ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଆଜିର ଶ୍ଲୋକ ମୋହମୁଦ୍ଗର ଶଙ୍କରାଚାର୍ଯ୍ୟଙ୍କର ଶ୍ଲୋକ ନମ୍ବର 4। ଏହି ଶ୍ଲୋକରେ ଆତ୍ମାର ଅମରତ୍ୱ ବର୍ଣ୍ଣନା କରାଯାଇଅଛି। ଯାବତ ଜନନଂ ତାବତ ମରଣଂ ତାବତ ଜନନୀଂ ଜଠରେ ଶୟନଂ ଇତି ସଂସାରେ ସ୍ଫୁଟତର ଦୋଷ କଥମିହ ମାନବ ତବ ସନ୍ତୋଷ। ଶଙ୍କରାଚାର୍ଯ୍ୟ ଶ୍ଲୋକରେ ବର୍ଣ୍ଣନା କରିଛନ୍ତି ଯେ ଯାବତ ଜନନಂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନଂ, ଅର୍ଥାତ୍ ଆତ୍ମା ହେଉଛି ଅମର। ସେ କେବେ ହେଲେ ତାର ମୃତ୍ୟୁ ହୁଏ ନାହିଁ, କେବଳ ଶରୀରର ମୃତ୍ୟୁ ହୁଏ। ଆତ୍ମା ହେଉଛି ଦେହୀ, ସେ ହେଉଛି ଅମର। ତେଣୁ ଶ୍ଲୋକରେ ବର୍ଣ୍ଣନା କରାଗଲା ଯାବତ ଜନନಂ ତାବତ ମରଣଂ। ମଣିଷ ଜନ୍ମ ଲାଭ କରିସାରିଲା ପରେ, ତାର ବାର୍ଦ୍ଧକ୍ୟ ଅବସ୍ଥା ଆସିଲା ପରେ ପରେ ସେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼େ ଏବଂ ମୃତ୍ୟୁ ହୋଇସାରିଲା ପରେ ଆତ୍ମା କୁଆଡ଼େ ବି ଯାଏନି, ପୁଣି ସେ ଜନ୍ମ ଲାଭ କରେ। ତେଣୁ ଲେଖା ହେଲା ଯେ ଯାବତ ଜନନಂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନ, ପୁଣି ସେ କୌଣସି ମାତୃଗର୍ଭରେ ଯାଇ ଶୟନ କରେ। ଇତି ସଂସାରେ ସ୍ଫୁଟତର ଦୋଷ କଥମିହ ମାନବ ତବ ସନ୍ତୋଷ। ଏହି ସଂସାରରେ ଏଇଟା ଗୋଟେ ହେଉଛି ଦୋଷ। ଲୋକ ଭାବନ୍ତି ଏଇଟା ହେଉଛି ଭୁଲ ବୋଲି, କିନ୍ତୁ ପ୍ରକୃତ ଭୁଲ ନୁହେଁ, ଇଏ ହେଉଛି ପ୍ରକୃତ ଠିକ୍। ଜନ୍ମ ହେବ, ନିଶ୍ଚୟ ମରିବ ଏବଂ ମୃତ୍ୟୁ ପରେ ନିଶ୍ଚିତ ଭାବରେ ସେ ଆତ୍ମା ଯାଇକରି ଅନ୍ୟତ୍ର ପୁଣି ଜନ୍ମ ହେବ। ଏଇଟା ହେଉଛି ମଣିଷ ବା ଆତ୍ମାର ଲକ୍ଷଣ। ତବ ମିହ ମାନବ ତବ ସନ୍ତୋଷ। ତେଣୁ ଏଇ ମଣିଷ କେବେ ହେଲେ ସେ ସନ୍ତୁଷ୍ଟି ଲାଭ କରିପାରେ ନାହିଁ। ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ଏମିତି ଚକ୍ରବତ ପରିବର୍ତ୍ତନ ଲାଗିଛି। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।